ଗ୍ରାମୀଣ ପାର୍କରେ ଲାଇଟ୍ ନ ଲଗାଇ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ ବିରିତୁଙ୍ଗ ପଞ୍ଚାୟତ ଗଡ଼ କଳମଳା ଗାଁରେ ଗ୍ରାମୀଣ ପାର୍କରେ ଲାଇଟ୍ ଲଗାଇବାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଠିକାଦାର ଓ ନିର୍ବାହୀ ଅଧିକାରୀ ପାର୍କରେ ଲାଇଟ୍ ନ ଲଗାଇ 2 ଲକ୍ଷ ଟଙ୍କା ହଡ଼ପ କରି ନେଇଥିବା ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଥିଲେ ସୂଚନା ଅଧିକାର କର୍ମୀ ଫିରୋଜ ପରିଡ଼ା। ତେଣୁ ସେ ଗୋପ ବିଡିଓଙ୍କୁ ଏ ସମ୍ପର୍କରେ ଅବଗତ କରିବା ପରେ ଅଭିଯୋଗର ସତ୍ୟାସତ୍ୟ ଥିବା ବିଡିଓ ଜାଣିବାକୁ ପାଇ ଜିଲ୍ଲାପାଳ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ହେଲେ ଜିଲ୍ଲାପାଳଙ୍କ ନୀରବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ଫିରୋଜ ପରିଡ଼ା। ଆଉ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ଏହି ଘଟଣା ଉପରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଆମର ଗୋଟେ ଗଡ଼କରମାଳିରେ ଉଦ୍ୟାନ ପାର୍କ ତିଆରି ହେଇଥିଲା। ତା ଦେହରେ ଆଲୋକୀକରଣ ପାଇଁ କିଛି ଟଙ୍କା ଆସିଥିଲା। ମୁଁ ଶୁଣିବାକୁ ପାଇଲେ ଲାଇଟ୍ ଲାଗିଛି, କିଛି ପଇସା ଉଠିଛି। ମୁଁ ସନ୍ଦେହରେ RTI ମାଗିଥିଲି, କିନ୍ତୁ RTIରେ ଆସିଥିଲା 1,60,000 ଟଙ୍କା ବିଲ୍ ଉଠିଛି ବୋଲି। କୌଣସି ଲାଇଟ୍ ଲାଗିନଥିଲା। ସେଥିପାଇଁ ମୁଁ ଅଭିଯୋଗ କରିଥିଲି ବିଡ଼ିଓ ପାଖରେ। ବାରମ୍ବାର ଜଣାଇଲା ସତ୍ତ୍ୱେ କୌଣସି ମୋ କଥାକୁ ଗ୍ରହଣ କରିନଥିଲେ। ସେଠୁ ମୁଁ PD ଆଉ କଲେକ୍ଟରଙ୍କୁ ଜଣେଇଥିଲି, ଜୁନ୍ ମାସ 10 ତାରିଖ ଦିନ ଯଦି ମୋ କଥା ନ ଜଣାଏ, ଜୁନ୍ ମାସ 10 ତାରିଖ ଦିନ ମୁଁ ଆତ୍ମାହୁତି ଦେବି। କିନ୍ତୁ ମୁଁ 10 ତାରିଖ ନେଇ ପହଞ୍ଚିଥିଲି। ପହଞ୍ଚିଲା ପରେ ମୋତେ କିଛି ଭଦ୍ର ବ୍ୟକ୍ତି ବିଡ଼ିଓଙ୍କ ପାଖକୁ ନେଇଥିଲେ। ଆଲୋଚନା ମାଧ୍ୟମରେ ବିଡ଼ିଓ କହିଥିଲେ, ମୁଁ ନିଶ୍ଚିନ୍ତ ଜୁଲାଇ 10 ତାରିଖ ଭିତରେ ତୋତେ ନ୍ୟାୟ ପ୍ରଦାନ କରିବି ଆଉ ଦଣ୍ଡ ଯାହାକୁ ଦିଆଯିବ, ଆକ୍ସନ୍ ନିଆଯିବ, ଦୁର୍ନୀତି ହେଇଥିବ। କିନ୍ତୁ ମୋତେ ଜୁଲାଇ 10 ତାରିଖ ଭିତରେ କୌଣସି ମୋତେ ନ୍ୟାୟ ଦେଇନଥିଲେ। ତାପରେ ମୁଁ ଚିଠି ସମସ୍ତଙ୍କୁ କରିଥିଲି, ଜିଲ୍ଲାପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ, କଲେକ୍ଟରଙ୍କୁ ଜଣାଇଥିଲି। କିନ୍ତୁ ମୁଁ ଜୁଲାଇ 21 ତାରିଖ ଦିନ ମୋତେ ଗୋଟେ କପି ଆସିଲା ଯେ ବିଡ଼ିଓ ତଦନ୍ତ କରି ଶୋ କେସ୍ ମାଗିଛନ୍ତି ଭିଏଲ୍ଡବ୍ଲ୍ୟୁକୁ ଯେ ରିପୋର୍ଟ ପ୍ରଦାନ କରନ୍ତୁ। କୌଣସି ଭିଏଲ୍ଡବ୍ଲ୍ୟୁ ଦେଇପାରିନଥିଲେ। କିନ୍ତୁ ବିଡ଼ିଓ ମହାଶୟ, ମୁଁ ଶୁଣିବାକୁ ପାଇଲି ଯେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଚିଠି ଯେ ଦୁର୍ନୀତି ହୋଇଛି ବୋଲି ପ୍ରମାଣ ସହ ତଦନ୍ତ କରିକିରି ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ତଦନ୍ତ କରି ରିପୋର୍ଟ ଦେଇଛନ୍ତି ବିଡ଼ିଓଙ୍କୁ। ବିଡ଼ିଓ ଦେଇଛନ୍ତି କଲେକ୍ଟରଙ୍କୁ ଦୁର୍ନୀତି ହେଇଛି ବୋଲି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେକ୍ଟରଙ୍କୁ ଚିଠି ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, 15 ଦିନ ଭିତରେ, 15 ଦିନ, 10-15 ଦିନ ହେଲାଣି, ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋ କଥାକୁ ଚିଠିକି ଚାପୁଛନ୍ତି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଜିଲ୍ଲାପାଳଙ୍କୁ କହି ଏ କେସ୍କୁ କେମିତି ତାଙ୍କୁ ମୋତେ ନ୍ୟାୟ ଦିଆଯାଉ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଅନୁରୋଧ କରୁଛି ସରକାରଙ୍କୁ।